ସୁସ୍ୱାଦ୍ୟ ସବୁବେଳେ ବାବୁଙ୍କର ସବୁ ଟାଇମ୍ ଟେବୁଲ ଏବଂ ସୁସ୍ୱାଦ୍ୟ ଭିତରେ ଆମେ କରିକି ଦେବୁ।
ଏ ଆନନ୍ଦର ଲୋକ, ସେ ପେଟ ଚିହ୍ନିବା ଲୋକ। ସେ ଆମକୁ ଦିନେ ଯଦି ନ ଦେଖିବେ, ସେ ତା ପରଦିନ କୁଆଡ଼େ କାଇଁ ଆସିଲୁନୁ।
ଲିମ୍ବ କଡ଼ ଭଜା ଗୋଟେ ସ୍ପେଶିଆଲ ବାବୁଙ୍କର ଆଇଟମ୍ ଅଛି, ନିମ୍ବ କଡ଼ ଭଜା। ସେଇଟା ବାବୁ ମା କାଲି ଛଡ଼େଇକି ରଖିଛନ୍ତି, ତାକୁ ସ୍ପେଶିଆଲ ଆଇଟମ୍ ବାବୁ ରଖେଇଛି, ସମସ୍ତଙ୍କୁ ଏଠି ଦିଆଯିବ। ନିମ୍ବ କଡ଼ ଭଜା ହେଇଛି। ତାପରେ ଆଉ ବହୁତ ଆଇଟମ୍ ରଖାହେଇଛି। ମାଛ ଭଜା, ତିନି ପ୍ରକାର ମାଛ ରଖାହେଇଛି, ଚିଙ୍ଗୁଡ଼ି ଭଜା, ରୋହି ମାଛ ଭଜା ଆଉ ଚୁନା ମାଛ ଭଜା। ସାଧାରେ ବହୁତ ପ୍ରକାର ରଖାହେଇଛି, ଭେଣ୍ଡି, ଜହ୍ନି, ଶାଗ, କଖାରୁ ଫୁଲ, ଛତୁ ଆଉ ପୋଟଳ, ଏମିତି 18 ପ୍ରକାର ଆଇଟମ୍ କରାହେଇଛି। ବାବୁ ତ ଆମର ନାଁ ଦେଇଛନ୍ତି। ଆଉ ସୁସ୍ୱାଦ୍ୟ ସବୁବେଳେ ବାବୁଙ୍କର ସବୁ ଟାଇମ୍ ଟେବୁଲ ଏବଂ ସୁସ୍ୱାଦ୍ୟ ଭିତରେ ଆମେ କରିକି ଦେବୁ।
କେତେ ସକାଳୁ ପ୍ରସ୍ତୁତି କଲେଣି?
କାଲିଠୁ ରାତିରୁ ଚାଲିଛି ଆଜ୍ଞା କାମ, କାଲି ସନ୍ଧ୍ୟାବେଳୁ କାମ ଚାଲିଲାଣି ଆଜ୍ଞା। 18 ପ୍ରକାର ହେଇଛି।
ପଖାଳ, ସାଧାରଣତଃ ପଖାଳରେ
ବହୁତ ପୋଦିନା ଦିଆହେଇଛି, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଲେମ୍ବୁ, ଦହି, ଲୁଣ ଦିଆ ହେଇକି ସବୁ ଦହି ପଖାଳ ବନିଆ ହେଇଛି। ତାର ଆଉ ଗୋଟେ ପ୍ଲେନ୍ ପଖାଳ କରାହେଇଛି, ମାନେ ଦହି ନ ଖାଏ ତାକୁ ଗୋଟେ ପ୍ଲେନ୍ ପଖାଳ କରାହେଇଛି। ଆଉ ଦୁଇ ପ୍ରକାର ଅଛି, ଗୋଟେ ଶାଗ ଭଜା ହବ, ଛତୁ ଭଜା ହବ, ଏଇ ଯୋଡ଼େ ଆଇଟମ୍। ଆଉ ସବୁ ଆଇଟମ୍ ବାହାରି ପଡ଼ିଲା, ଅଧଘଣ୍ଟା ଭିତରେ ଆମର ଖାଇବା ପ୍ରସ୍ତୁତ ସବୁ।
ପଖାଳରେ ପିତା ଖାଇହବ?
ନିଶ୍ଚିତ, କିଛି ଅସୁବିଧା ନାହିଁ, ଖାଇ ହବ ପିତା। ଆଉ ଏଇ ସିଜିନ୍ ଜିମ୍ବ କଡ଼ ସିଜିନ୍ ଏଇଟା ଆଜ୍ଞା, ମାଆଙ୍କର ବହୁତ ଫେମସ୍। ଖଙ୍ଗା ଶୁଖୁଆ ହେଇଛି, ଖଙ୍ଗା ଶୁଖୁଆ ସୋରିଷ ଦେଇକି ଭଜା ହେଇଛି, ଯିଏକି ପଖାଳ ସହିତ ଆଇଟମ୍ ସେଇଟା।
ଏଠି ବଢି ଚୁରୁଛନ୍ତି ଭାଇ, କେତେ ଖୁସି ଅଛନ୍ତି, କେତେ ସକାଳୁ ଲାଗି?
ମୁଁ ସକାଳ 8ଟାରେ ଆସିଲି। ମୋ ଭାଇଙ୍କର ହେଉଛି ଜଣେ ବେଷ୍ଟ କର୍ମଚାରୀ, ସେ ମୋତେ ନିଜର ବୋଲି ଭାବନ୍ତି। ମୋ ନାଁ ଓମ୍ ଶ୍ରୀ ସୁହାସ, ଭଗବାନଙ୍କ ଭକ୍ତ। ଏଠି କାହାକୁ ଭଗବାନ ଭକ୍ତ ପାଇବନି।
ସୁର ଭାଇ କେମିତିଆ ଲୋକ ଆଉ?
ଏ ଆନନ୍ଦର ଲୋକ, ସେ ପେଟ ଚିହ୍ନିବା ଲୋକ। ସେ ଆମକୁ ଦିନେ ଯଦି ନ ଦେଖିବେ, ସେ ତା ପରଦିନ କୁଆଡ଼େ କାଇଁ ଆସିଲୁନୁ। ହଁ, ସେ ଶ୍ରଦ୍ଧାରେ ସ୍ନେହରେ ତାଙ୍କ ଗାଳିରେ 91 ସେଠି ଗାଳି ନଦେଲେ ଲୋକ କେହି ଆକ୍ଟିଭିଟି ହେଇ କାମ କରିବେନି, ସବୁ ଗାଲେଇ ଦେବେ ତାଙ୍କ କାମ।
ଆଜି ସକାଳୁ କେତେ ପରିଶ୍ରମ କରିବାକୁ ପଡିଛି?
ସକାଳୁ ମୁଁ ତ ଏଇନା ଆସିଲି, ଆଉ ତ କାଲି ଯାହା ପନିପରିବା ସବୁ ହାଟରୁ ଯାଇକି ଆଣିଥିଲି। କାଲି ଯାଇଥିଲି ହେରି ଆମର ଯୋଉ ହରିରାଜପୁର ଯାତ୍ରାକୁ ଯାଇଥିଲି ରାତିରେ, ସକାଳୁ ସକାଳୁ ଆସିଲି, ଇଆଡ଼େ ଆସିଲି।
କେତେ କିଲୋ ବଢି ଆପଣ ଚୋରିଲେଣି ବର୍ତ୍ତମାନ?
ବର୍ତ୍ତମାନ ଆହୁରି 15 କିଲୋ ବଢ଼ି ଚୁରିଲାଣି।
କେତେ ଲୋକ ପାଇଁ ଆରେଞ୍ଜମେଣ୍ଟ ହେଇଛି?
500 ଲୋକଙ୍କ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।